ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସହଜ ହୋମ୍ ରେମେଡି କହିବି ଯାହା ଆପଣଙ୍କ ଲିପ୍କୁ ପୁରା ପିଙ୍କ କରିଦେବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଓଠ ଅଧିକ ଫାଟୁଛି ତ ଏହି ହୋମ୍ ରେମେଡି ଆପଣଙ୍କ ଓଠ ଫାଟିବା ପ୍ରୋବ୍ଲେମକୁ ବି ଦୂର କରିଦେବ। ଫ୍ରେଣ୍ଡସ୍, ଓଠ ଫାଟିବାର ବହୁତ ସାରା ରିଜନ୍ ଅଛି। ସେଥିମଧ୍ୟରୁ ମେନ୍ ରିଜନ୍ ହେଲା ଯଦି ଆପଣ ସଫିସିଏଣ୍ଟ ପାଣି ପିଉନାହାନ୍ତି, ମାନେ ଦିନକୁ ବଡ଼ିକୁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି କ୍ୱାଣ୍ଟିଟିର ଯଦି ଆପଣ ପାଣି ନ ପିଇବେ ତ ଏଥିଦ୍ୱାରା ଆପଣଙ୍କ ଓଠ ଡ୍ରାଏ ହୋଇଯିବ ଆଉ ଓଠ ଫାଟିବାରେ ଲାଗିବ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କ ଓଠ କେବଳ ଶୀତ ଦିନରେ ଫାଟିଥାଏ, ବଟ୍ ଏମିତି ବହୁତ ସାରା ଲୋକ ଅଛନ୍ତି ଯେମାନଙ୍କ ଓଠ ସବୁବେଳେ ଫାଟିଥାଏ, ବର୍ଷ ସାରା ସବୁ ସିଜନରେ ଫାଟିଥାଏ। ଆଉ ଏହାର ମେନ୍ ରିଜନ୍ ହେଉଛି ସେମାନେ ସଫିସିଏଣ୍ଟ ପାଣି ପିଇନଥାନ୍ତି, ଯାହାଫଳରେ ସେମାନଙ୍କ ଓଠ ଡ୍ରାଏ ପଡ଼ିଯାଏ ଆଉ ଫାଟିବାରେ ଲାଗିଥାଏ। ସେମିତି ହିଁ ଫ୍ରେଣ୍ଡସ୍, ଓଠ କଳା ପଡ଼ିବାର ବି ବହୁତ ସାରା ରିଜନ୍ ଅଛି। ସେଥିମଧ୍ୟରୁ ଏଇଟା ହିଁ ମେନ୍ ରିଜନ୍ ହେଲା କି ଯଦି ଆପଣ ପାଣି ପିଉନାହାନ୍ତି, ଏଥିଦ୍ୱାରା ଓଠ ତ ଡ୍ରାଏ ପଡ଼ିଥାଏ, ଆମ ବଡ଼ିକୁ ତ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ତା ସହିତ ଆମ ଓଠ ବି କଳା ପଡ଼ିଥାଏ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଲିପଷ୍ଟିକ୍ ଏନି ଟାଇମ୍ ଲଗେଇକି ରହୁଛନ୍ତି ତ ଏଥିଦ୍ୱାରା ବି ଓଠ କଳା ପଡ଼ିଥାଏ। ଲିପଷ୍ଟିକ୍ ଏନି ଟାଇମ୍ ମାନେ ଫ୍ରେଣ୍ଡସ୍, ଦିନ ରାତି ଯଦି ଆପଣ ଲିପଷ୍ଟିକ୍ ଲଗେଇକି ରହିବେ, ତା ସହିତ ସେଇଟା ବି ପୁଣି ଚିପ୍ ବ୍ରାଣ୍ଡର, ଲୋ ବ୍ରାଣ୍ଡର ଯେଉଁ ମାର୍କେଟରେ ଶସ୍ତାରେ ମିଳିଯାଉଛି ସେହି ଲିପଷ୍ଟିକ୍କୁ ଯଦି ଆପଣ ଏନି ଟାଇମ୍ ୟୁଜ୍ କରିବେ ତ ଏଥିଦ୍ୱାରା ଆପଣଙ୍କ ଓଠ ପୁରା ଡ୍ୟାମେଜ୍ ହେଇଯିବ, ଫାଟିଯିବ ଆଉ କଳା ପଡ଼ିବାରେ ବି ଲାଗିବ। କେତେଥର ଫ୍ରେଣ୍ଡସ୍, ହରମୋନ୍ ଚେଞ୍ଜେସ୍ ଯୋଗୁଁ, ଖରା ଯୋଗୁଁ ଆଉ କେତେଥର ଅଧିକ ଚା କଫି ପିଇବା ଦ୍ୱାରା ବି ଆମ ଓଠ କଳା ପଡ଼ିପାରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଓଠ ବି କଳା ପଡ଼ିଯାଇଛି ନହେଲେ ଫାଟୁଛି ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସହଜ ହୋମ୍ ରେମେଡି ସେୟାର କରିବି, ଯାହାକୁ କରି ଆପଣ ନିଜର ଓଠ ଫାଟିବା ପ୍ରୋବ୍ଲେମକୁ, କଳା ପଡ଼ିବା ପ୍ରୋବ୍ଲେମକୁ ଦୂର କରିପାରିବେ। ଏଥିପାଇଁ ଯାହା ଯାହା ଜିନିଷ ୟୁଜ୍ ହେବ ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଏହି ହୋମ୍ ରେମେଡିକୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ କିପରି ପ୍ରିପେୟାର କରିବା ଓ କିପରି ଆପ୍ଲାଏ କରାଯାଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିବ ଆଉ ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତା ସହିତ ଆପଣ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଓଠକୁ ପିଙ୍କ ବନେଇବାର ବହୁତ ହି ସହଜ ଦୁଇଟି ଷ୍ଟେପ୍। ଫର୍ଷ୍ଟ ହେଉଛି ଏକ୍ସଫୋଲିଏସନ୍ ଆଉ ସେକେଣ୍ଡ ହେଉଛି ମଇଶ୍ଚରାଇଜେସନ୍। ଫାର୍ଷ୍ଟ ଷ୍ଟେପ୍ ଏକ୍ସଫୋଲିଏସନ୍ ପାଇଁ ଆପଣଙ୍କୁ ଦରକାର ଗୋଟେ ଟୁଥ୍ ବ୍ରସ୍। ନୂଆ ପୁରୁଣା କେଉଁ ବି ବ୍ରସ୍ ନେଇପାରିବେ, ବଟ୍ ଗୋଟେ କଥାରେ ଧ୍ୟାନ ରଖିବେ, ଏହାର ବ୍ରସେସ୍ ଟିକେ ସଫ୍ଟ ହେଇଥିବା ଦରକାର। ତାପରେ ଆପଣଙ୍କୁ ଦରକାର ଅଳ୍ପ ହନି। ତ ଅଳ୍ପ ହନିକୁ ଏମିତି ଟୁଥବ୍ରସ୍ରେ ନେଇଯାଆନ୍ତୁ, ତା ଉପରେ ଅଳ୍ପ ଚିନି ଏଡ୍ କରନ୍ତୁ। ତାପରେ ଏହି ବ୍ରସ୍କୁ ନିଜ ଲିପ୍ ଉପରେ ସର୍କୁଲାର ମୋସନରେ ସ୍କ୍ରବ୍ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଲିପ୍ରୁ ସବୁ ଡେଡ୍ ସ୍କିନ୍ ବାହାରିଯିବ ଆଉ ଆପଣଙ୍କ ଲିପ୍ ପୁରା ସଫ୍ଟ ବନିଯିବ। ଏହାକୁ ଲଗେଇଲା ପରେ ଆପଣ ଦେଖିବେ ଆପଣଙ୍କ ଲିପ୍ ପୁରା ସଫ୍ଟ ହେଇଯାଇଥିବ। ହନି ଆମ ଲିପ୍କୁ ପିଙ୍କ ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ ଆଉ ସୁଗର ବା ଚିନି ଆପଣଙ୍କ ଲିପ୍ରେ ଭଲ ସ୍କ୍ରବ୍ର କାମ କରିବ। ଏହା ଆପଣଙ୍କ ଲିପ୍ରୁ ସବୁ ଡେଡ୍ ସେଲ୍କୁ ବାହାର କରିବ। ଏଥିଦ୍ୱାରା ଆପଣଙ୍କ ଲିପ୍ର ବ୍ଲଡ୍ ସର୍କୁଲେସନ୍ ବି ବଢ଼ିବ। ଆପଣ ଏହାକୁ ରେଗୁଲାରଲି କରିପାରିବେ। ମର୍ଣ୍ଣିଂରେ ଯେବେ ବ୍ରସ୍ କରିବା ପରେ ସେହି ବ୍ରସ୍ ଦ୍ୱାରା ହିଁ ଓଠରେ ଏମିତି ସ୍କ୍ରବ୍ କରିନେବେ। ଡେଲି ଯଦି କରିବେ ତ ଆପଣଙ୍କ ଲିପ୍ ବହୁତ ଶୀଘ୍ର ପିଙ୍କ ହେଇଯିବ। ଯଦି ଡେଲି କରିପାରୁନାହାନ୍ତି ତାହେଲେ ସପ୍ତାହରେ ଥରେ କରିପାରିବେ। ସପ୍ତାହରେ ଯଦି ଥରେ କରୁଛନ୍ତି ତ ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ, ଆଉ ଯଦି ଡେଲି କରୁଛନ୍ତି ତ 1ରୁ 2 ମିନିଟ୍ ଇନଫ୍। ତ ସ୍କ୍ରବ୍ କରିବା ପରେ ଲିପ୍କୁ କ୍ଲିନ୍ କରିଦେବେ, ପାଣିରେ ଧୋଇପାରିବେ, ନହେଲେ ଟିସୁ ପେପର ଦ୍ୱାରା ପୋଛିପାରିବେ। ଲିପ୍ସ ଏକ୍ସଫୋଲିଏସନ୍ ପରେ ଆପଣ ଦେଖିବେ ଆପଣଙ୍କ ଲିପ୍ ଆଗ ଅପେକ୍ଷା ବହୁତ ଅଧିକ ସଫ୍ଟ, ସ୍ମୁଥ୍ ଆଉ ପିଙ୍କ ଲାଗିବ।
ତ ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍, ଲିପ୍ସ ମଇଶ୍ଚରାଇଜେସନ୍। ତ ଏଥିପାଇଁ ଆପଣଙ୍କୁ ଦରକାର ଅଳ୍ପ ବିଟ୍। ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆପଣଙ୍କ ଲିପ୍କୁ 100% ନେଇ 200% ପିଙ୍କ ବନେଇଦେବ, ଏହାକୁ ଯଦି ଆପଣ ମୁଁ କହିବା ଅନୁସାରେ ୟୁଜ୍ କରିବେ। ତ ଆମକୁ ବିଟ୍ ରୁଟ୍ର ଜୁସ୍ ଦରକାର। ତ ଅଳ୍ପ ବିଟ୍କୁ ଏମିତି କାଟି ଦିଅନ୍ତୁ, ତାପରେ ତା ଚୋପାକୁ ବାହାର କରିଦିଅନ୍ତୁ। ତାପରେ ଆମେ ତାକୁ ଏମିତି ଗ୍ରେଟ୍ କରିବା। ତାପରେ ଏହାକୁ ଗୋଟେ ବାଉଲରେ ବାହାର କରିଦିଅନ୍ତୁ ଏହାର ଜୁସ୍କୁ। ଏମିତି ଗୋଟେ ଷ୍ଟ୍ରେନର ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ବିଟ୍ରୁଟ୍ର ଜୁସ୍ ବାହାରି ଯାଇଛି। ତ ଆପଣ ଚାହିଁବେ ତ ଅଧିକ କ୍ୱାଣ୍ଟିଟିର ବି ୟୁଜ୍ କରିପାରିବେ, ନହେଲେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ବି ବିଟ୍ରୁଟ୍ର ଜୁସ୍ ବାହାର କରିପାରିବେ। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ ଅଳ୍ପ ବେସନ, 1/4 ଟେବୁଲ୍ ସ୍ପୁନ୍ ବେସନ। ବେସନ ଆମ ଲିପ୍ର ଡାର୍କନେସ୍କୁ ହଟେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଆମ ଲିପ୍ ଉପରେ ଥିବା ସବୁ ଡାର୍କନେସ୍କୁ ଏହା ବାହାର କରିଥାଏ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ଅଳ୍ପ ଏଲୋଭେରା ଜେଲ୍।
ଏତିକି କ୍ୱାଣ୍ଟିଟିର ଏଲୋଭେରା ଜେଲ୍ ଆଡ଼୍ କରିଦିଅନ୍ତୁ। ତାପରେ ଏଥିରେ ଆଡ଼୍ କରନ୍ତୁ 6ରୁ 7 ଟପା ଗ୍ଲିସେରିନ୍। ଏସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି ଏହାକୁ କିପରି ଆପ୍ଲାଏ କରିବେ ଆଉ କେତେବେଳେ ଆପ୍ଲାଏ କରିବେ।
ତ ଏହାକୁ ଲିପ୍ରେ ଏହି ପ୍ରକାରରେ ଆପ୍ଲାଏ କରନ୍ତୁ, ଟିକେ ମୋଟାରେ ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ବିଟ୍ରୁଟ୍ ଜୁସ୍ ଆମ ଲିପ୍ ଉପରେ ନ୍ୟାଚୁରାଲ ପିଙ୍କ କଲର୍ ଆଣିବାରେ ହେଲ୍ପ କରିଥାଏ। ବେସନ ଆମ ଲିପ୍ରୁ କଳାପଣ ହଟେଇବ, ଏଲୋଭେରା ଆମ ଲିପ୍କୁ ହାଇଡ୍ରେଟ୍ ରଖିବ ଆଉ ଗ୍ଲିସେରିନ୍ ଆମ ଲିପ୍କୁ ସଫ୍ଟ ବନେଇବ। ଏହାକୁ ଆପ୍ଲାଏ କରିବା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖନ୍ତୁ। ତାପରେ ଏହାକୁ ଆଙ୍ଗୁଠିର ସାହାଯ୍ୟରେ ଏମିତି ମସାଜ କରନ୍ତୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏହାକୁ ଏମିତି 2ରୁ 3 ମିନିଟ୍ ମସାଜ କରିବା ପରେ ଲିପ୍କୁ ଭଲ ଭାବେ ସଫା କରିଦିଅନ୍ତୁ। ଲାଷ୍ଟ ଆପଣ ନିଜ ଫେଭରେଟ୍ ଲିପ୍ ବାମ୍ ନହେଲେ ଭେସଲିନ୍ କିଛି ବି ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହରେ ଥରେ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଲିପ୍ ପୁରା ପିଙ୍କ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନିଜର ବ୍ଲାକ୍ ଓଠକୁ ପିଙ୍କ ବନେଇ ପାରିବେ ଆଉ ତାହା ବି ଘରେ ବସି ଘରର ନ୍ୟାଚୁରାଲ ଜିନିଷ ୟୁଜ୍ କରିକି। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ରେଗୁଲାରଲି ଫଲୋ କରନ୍ତୁ। ସେମିତି ତ ଫାର୍ଷ୍ଟ ବହୁତ ଇଜି, ଆପଣ ବ୍ରସ୍ କରିବା ଟାଇମ୍ରେ ହିଁ ଲିପ୍କୁ ସ୍କ୍ରବ୍ କରିପାରିବେ। ଆଉ ସେକେଣ୍ଡ ରେମେଡ଼ିକୁ ଆପଣ ସପ୍ତାହରେ ଥରେ ନହେଲେ ଦୁଇଥର ଫଲୋ କରନ୍ତୁ, ଦେଖିବେ ବହୁତ ହି ଶୀଘ୍ର ଆପଣଙ୍କ ଓଠ ପୁରା ପିଙ୍କ ହେଇଯିବ ଆଉ ସଫ୍ଟ ବି ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ।